ଦାଦନ ଦୁଃଖରେ ଶୋକାକୁଳ କଳାହାଣ୍ଡି। ସରକାରଙ୍କ ନୀରବତା ପାଇଁ ଏଭଳି ଜଣଙ୍କ ପରେ ଜଣଙ୍କ ଜୀବନ ଯାଉଛି। ଆଜ୍ଞା ହଁ, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ବଲାଙ୍ଗୀର ଏଭଳି ଅଧିକାଂଶ ଜିଲ୍ଲାରେ ଦାଦନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସାଧାରଣ ଗରିବ ପରିବାର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଡେଙ୍ଗାଗୁଡ଼ା ଗ୍ରାମ ଗୌନ୍ତିଆପଡ଼ାରେ। ସୂଚନା ଅନୁଯାୟୀ, ଡେଙ୍ଗାଗୁଡ଼ା ଗୌନ୍ତିଆପଡ଼ାର ସନ୍ନୁ ଛାତ୍ରିଆ ଆଜକୁ 3 ମାସ ତଳେ ପେଟ ପାଟଣା ପାଇଁ ନିଜ ସମ୍ପର୍କୀୟ ଶଳା ସହ ମିଶି ଗୋଆକୁ କାମ କରିବାକୁ ଯାଇଥିଲେ। ଗୋଆରେ ଏକ ଠିକା ସଂସ୍ଥାରେ ଘର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଶୁଣିବାକୁ ମିଳେ, ସେଠାରେ ଅତ୍ୟଧିକ ସମୟ ଖଟାଇବା ଫଳରେ ଶ୍ରମିକମାନଙ୍କ ଦେହ ଅସୁସ୍ଥ ହୋଇଯାଏ। ଶ୍ରମିକଟିଏ ନିଜ ପରିବାର ପ୍ରତିପୋଷଣ ପାଇଁ ଯାଇ ନିଜ ଦେହର ଯତ୍ନ ନେବାକୁ ଭୁଲିଯାଏ। ସେ ଦଲାଲଙ୍କ ଚାପ ଓ ପ୍ରଲୋଭନର ଶିକାର ହୋଇ ଶେଷରେ ନିଜର ଜୀବନ ଦେବାକୁ ବାଧ୍ୟ ହୁଏ। ତେବେ ଶନିବାର ସନ୍ଧ୍ୟାରେ ଦେହ ଅସୁସ୍ଥ ହେବାରୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଦାଦନ ଶ୍ରମିକଟି ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ସାମାନ୍ୟ ଝାଡ଼ାବାନ୍ତିରେ ମଧ୍ୟ ମେଡିକାଲ କଲେଜ ଲୋକଙ୍କର ଜୀବନ ଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସେଠାରେ ସାଧାରଣ ଲୋକଙ୍କ ପାଇଁ କେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଚିକିତ୍ସାରେ ଅବହେଳା ଅନେକ ଦାଦନ ଶ୍ରମିକଙ୍କ ଅକାଳରେ ଜୀବନ ଯାଉଛି। ତେବେ ଶନିବାର ସନ୍ଧ୍ୟାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ଠିକା ସଂସ୍ଥାକୁ ମୃତକଙ୍କ ପରିଜନମାନେ ଫୋନ୍ କରି ଶବ ପଠାଇବା ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ ପରେ ଠିକା ସଂସ୍ଥା ଶବକୁ ଗୋଆରୁ ବିମାନ ଯୋଗେ ରାୟପୁର ଓ ରାୟପୁରରୁ ଏକ ଆମ୍ବୁଲାନ୍ସ ଯୋଗେ ଗତକାଲି ସନ୍ଧ୍ୟାରେ ଶବ ଗାଁରେ ପହଞ୍ଚିଥିଲା।
ଦେଖନ୍, ସନୁ ଛତ୍ରିଆ ଗତ 3 ମାସ ତଲେ ସେ ଗୋଆ ଯାଇଥିଲେ। ଆର୍ ତାଙ୍କର ଯେହେତୁ ଗୋଟେ ପୁଅ ଅଛନ୍ ଆର୍ ଗୋଟେ ଝିଅ ଅଛନ୍, ଝିଅର ବାହା କରବା ଲାଗି ସେ ପଇସା ପତ୍ର ଯୋଡ଼ତୋଡ଼ କରବା ଲାଗି ଗୋଆ ଯାଇଥିଲେ ଏବଂ ଗୋଟେ ଲୋକାଲ୍ କମ୍ପାନୀରେ ସେ କାମ କରିଥିଲେ। କିନ୍ତୁ କାମ କରୁଥିବା ସମୟରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ଜ୍ୱର ହେଲା। ଜ୍ୱର ହେଲା ପରେ ସେମାନେ ନିକଟସ୍ଥ ଗୋଟେ ମେଡ଼ିକାଲରେ, ମଠଗାଁର ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ, କିନ୍ତୁ ସେଠାରେ ସେ ଡେଥ୍ ହେଇଗଲେ। ତ ଡେଥ୍ ହେଇଗଲା ପରେ ଶବ ଆଣବା ଲାଗି ବହୁତ ମାନେ ଚେଷ୍ଟା କଲେ ଏବଂ ପରିଶେଷରେ ଶବ ଆସିଲା। କିନ୍ତୁ ଦୁଃଖର ବିଷୟ, ଘରର ସେ ଗୋଟେ ମାତ୍ର ଲୋକ ହେ, ପଇସା ପତ୍ର କମାବା ଲାଗି ସେ ଏକା ଲୋକ। କିନ୍ତୁ ଏବେ ଯେନ୍ ତାଙ୍କର ସ୍ତ୍ରୀ ଅଛନ୍, ପିଲା ଛୁଆ ଅଛନ୍, ସେମାନକେ ପ୍ରତିପୋଷଣ କରବା ଲାଗି ଭାରି କଷ୍ଟ ହେ। ତେଣୁକରି ଆମେ ଏତ୍କି କହିମୁ, ସରକାରୀ ସ୍ତରରେ ଆପଣମାନଙ୍କ ମାଧ୍ୟମରେ କିପରି ଯାଇପାରବା ଏବଂ ସେ ପିଲା ଛୁଆ ସ୍ତ୍ରୀକେ ପ୍ରତିପୋଷଣ କରବା ଲାଗି କିଛି ଗୋଟେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲେ ବହୁତ ସୁବିଧା ହେତା।
କାଁ କରବେ ସାର୍, ଆମେ ତ ଗରିବ ଲୋକ, କୁଲି ଭୂତି ନେଇ କଲେ ନେଇ ଚଲି ଆଜ୍ଞା। ତାର ଗୋଟେ ପୁଅ ଗୋଟେ ଝିଅ ଅଛନ୍। ଇ ଲୋକ ତ ସରକାରୀ ସ୍ତରରେ କିଛି କାମ ଧନ୍ଦା କିଛି ନେଇ ଆଜ୍ଞା। ପିଲା ଛୁଆ ଦୁଇଟାକେ ପ୍ରତିପୋଷଣ କରବା ଲାଗି ସେ ଦେଶ ବିଦେଶ ଗୋଆ ନେଇ ଯାଇକରି କାମ କରୁଥିଲେ ଆଜ୍ଞା। ଆର୍ ସେନେ କାଁ କରବେ, ଦିନେ ଜ୍ୱର ହେଲା ପରେ ହସ୍ପିଟାଲରେ ମୃତ୍ୟୁବରଣ କଲେ। ଯେ ଇ ପରିପ୍ରେକ୍ଷୀରେ ସାର୍, ତାର ଛୋଟ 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 ଛୁଆ ଦୁଇଟା ଅଛନ୍, ଗୋଟେ ଝିଅ ଆର୍ ଗୋଟେ ପୁଅ। ତାପରେ ସ୍ତ୍ରୀ ବି ସେ ଗୋଟେ ବିପି ପେସେଣ୍ଟ। ଇ ପରିପ୍ରେକ୍ଷୀରେ କେନ୍ ପ୍ରକାର ସେମାନେ ଚଲିପାରବେ? ସେଥିଲାଗି ସରକାରକେ ଆମେ ଅନୁରୋଧ କରୁଛୁ ଆଜ୍ଞା, ତାକେ କିଛି ସହାୟତା ଦେଲେ ତାର ପରିବାର ଚଲେଇ ପାରତେ ବୋଲିକରି ଆମର ଏତିକି ଅନୁରୋଧ କରୁଛୁ ଆଜ୍ଞା।
ଗାଁରେ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ପରିବାର, ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କ ସହାୟତାରେ ଗାଁ ମଶାଣିରେ ଶେଷକୃତ୍ୟ କରାଯାଇଥିଲା। ସେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କ ବିୟୋଗରେ ପରିବାର ବେସାହାରା ହୋଇପଡ଼ିଛନ୍ତି। ମୃତ ଦାଦନ ଶ୍ରମିକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦାଦନ ଶ୍ରମିକ ପ୍ରତି ସରକାର ଯତ୍ନଶୀଳ ହେବା ସହ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବା ପାଇଁ ସାଧାରଣରେ ଦାବି ହେଉଛି। କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, BNS live.